ବିଜେପୁରରେ ବିଜେଡିର ବିଜୟକୁ ନେଇ ଦଳୀୟ ନେତାମାନେ ଯେପରି ଉଲ୍ଲସିତ ହୋଇଉଠିଛନ୍ତି, ତାହାକୁ ନେଇ କଟାକ୍ଷ କରିଛନ୍ତି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ନିଜ ଦଳର ନେତାମାନଙ୍କୁ ସେ ଉଲ୍ଲସିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଅସ୍ୱାଭାବିକ ଆସ୍ଫାଳନରୁ ବିଜେପି ଚୁରମାର ହୋଇଯାଇଥିବା ବେଳେ ଦଳୀୟ ନେତାମାନେ ଆତ୍ମସମୀକ୍ଷା କରିବା ଉଚିତ ବୋଲି ସେ କହିଛନ୍ତି।
ବିଜେପୁର ନିର୍ବାଚନ ବିଜୁ ଜନତା ଦଳକୁ ଆହୁରି ପ୍ରେରଣା ଯୋଗାଇଛି, ସମାଜସେବାରେ ଉତ୍ସର୍ଗୀକୃତ ଆହୁରି କେତେ ଅଧିକା ହେଇପାରିବ। ତେଣୁ ସମାଜସେବା ହେଉଛି ରାଜନୀତିର ଗୋଟେ ମୁଖ୍ୟ କଥା। ସମାଜସେବାରେ ଯେତେବେଳେ ନିର୍ବାଚନ ଲଢ଼ାଯାଏ, ତା ଏକ ଅଂଶବିଶେଷ। ସେଇ ଅଂଶବିଶେଷ ସ୍ୱରୂପ ବିଜେପୁର ନିର୍ବାଚନ ଆମେ ଜିତିଛୁ। ଆହୁରି ଅଧିକା ସେବା କରିବା ପାଇଁ ଅଧିକା ଉତ୍ସାହ ଏବଂ ପ୍ରେରଣା ବିଜେପୁରବାସୀ ଯୋଗାଇଛନ୍ତି।
ବିଜୁ ଜନତା ଦଳର ଯେଉଁ ବିଶାଳ ମାର୍ଜିନରେ ଜୟଯୁକ୍ତ ହେଲା, ଏ ହେଉଛି ସ୍ୱାଭାବିକ ଘଟଣା, ଖୁସିର ଘଟଣା ଆମ ପାଇଁ, କିନ୍ତୁ ଏଥିରେ ଉଲ୍ଲସିତ ହେବାର ନାହିଁ। ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁ ଅସ୍ୱାଭାବିକ ଆସ୍ଫାଳନ, ସେ ଚୁରମାର ହୋଇଯାଇଛି, ସେଥିପାଇଁ ସେମାନେ ଆତ୍ମସମୀକ୍ଷା କରିବା ଉଚିତ।
ହୋଲିକୁ ପ୍ରଭାବିତ କରିଛି ବିଜେପୁର ଉପନିର୍ବାଚନର ଫଳ। ବିଜେଡି ଶିବିରରେ ରଙ୍ଗର ଉଲ୍ଲାସ ଥିବାବେଳେ ବିଜେପିରେ ଫିକା ପଡ଼ିଯାଇଛି ହୋଲିର ରଙ୍ଗ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ, MBC news.